କେମିତି ଲାଗୁଛି?
ଯାହା ଦରକାର ପଡ଼ିବ।
Good morning, welcome to my YouTube channel. ଆପଣମାନେ କେମିତି ଅଛନ୍ତି? I think ଆପଣ ସମସ୍ତେ ବହୁତ ଭଲରେ ଥିବେ and happy new year to all of you. କାରଣ 31 ଡିସେମ୍ବର ଲାଷ୍ଟ ଇୟରରୁ ମୁଁ କିଛି ଭିଡ଼ିଓ ବନେଇ ନାହିଁ ଆଣ୍ଡ 1 ତାରିଖ ବି କିଛି ଭିଡ଼ିଓ ବନା ହେଇନି ଆଣ୍ଡ ଆଜି 2 ତାରିଖ, ଭିଡ଼ିଓ ସବୁ ଠିକ୍ ଠାକ୍ ବନା ହେଇନି। ପାଖାପାଖି ବହୁତ ଦିନ ହେଇଗଲା ଭିଡ଼ିଓ ଗ୍ୟାପ୍ ଅଛି। ତଣ୍ଟି ବି ବହୁତ ଖରାପ, ମାନେ ଦେହ ବି ବହୁତ ଖରାପ। ଆଜି ଆମେ ନ୍ୟୁ ଇୟରରେ ପ୍ଲାନ୍ କରୁଛେ ଗୋଟେ ଜାଗା ଯିବା ବିଶ୍ୱେଶ୍ୱର ବୁଲିବା ପାଇଁ, ମାନେ ପିକନିକ୍ ଟାଇପ୍ ଫିଷ୍ଟ କରିବା ପାଇଁ ଯିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ସମସ୍ତେ ନିଶ୍ଚୟ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଚାହା ପିଆ ଟିକେ ସରିଗଲା, ଏବେ ଖରାରେ ଟିକେ ବସିଛେ, ଯୋଉ ଭଳିଆ ଥଣ୍ଡା ହେଉଛି। ଆଣ୍ଡ ଆଉ ଗୋଟେ କଥା, ଆମ ପ୍ଲାନ୍ ଚେଞ୍ଜ ହେଲା। ଯୋଉ ବିଶ୍ୱେଶ୍ୱର ଯିବା କଥା, ସେଟା ଡ୍ୟୁ ଟୁ କୋଭିଡ ବନ୍ଦ ଅଛି। ତ ଏବେ ଆଉ ଗୋଟେ ଅଲଗା ଜାଗାକୁ ଯିବା। ଏଟା କୋଉଠି ଯିବା ମୁଁ ଆପଣ ସମସ୍ତଙ୍କୁ କହିବି। ଏଟା ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ମୋ ଛୋଟ ପୁତୁରା ଗୋଟେ ଅଛି, ସେ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କହିବ। ହେଲା, ଦେଖନ୍ତୁ ବାବୁ, ଏଠି ପଳେଇ ଆସ। ଏଇଟା ଆସ, ଏଇଟା ଆସ, ଖଜ। ଓହୋ ଭାଲୋ, ଏଇଠି କୁହ ସମସ୍ତଙ୍କୁ, ଏଇ ଏଠି ଫୋନରେ, ଏଠି କୁହ, ହ୍ୟାପି ନ୍ୟୁ ଇୟର କହିଦିଅ।
Happy New Year.
ଆଉ ଥରେ କହିଦିଅ।
Happy New Year.
ଆଉ ଥରେ।
Happy New Year.
ଜୋର ସେ ହ୍ୟାପି ନ୍ୟୁ ଇୟର କହିଦିଅ।
Happy New Year.
ଆଉ ଥରେ, ଲାଷ୍ଟ ଲାଷ୍ଟ, ଆଉ ଥରେ କହିଦିଅ।
Happy New Year.
ଏଠି ମୋ ବୋଉ ବସିଛି, ଜ୍ଞାନୀ ପଣ୍ଡିତ, ପେପର ଧରିକି ବସିଯାଇଛି। ଆମ ମାସକ ପେପର ଭିତରେ ବୋଧେ ଗୋଟିଏ ଥର କି ଦି ଥର ଲୋକ ପେପର ଧରିବା ହାତର, ନହେଲେ ଆଉ ସବୁ ପେପର କ'ଣ କରାହବ ନା ରୁଟି ରଖାହବ, ଆଉ ଆମର ବେଲା ବାସନ ଧରାହବ, ଏଇଆ। ଆଉ ଇଏ ଆମ ବାବୁରା ମୋ ଗାଡି ଉପରେ ଖାଲି ଚଢୁଛନ୍ତି, ମୋ ଜୁତାର ବେଲ୍ଟ ଖୋଲିଦେବେ। ବାପା, ଓହ୍ଲେଇ ଆସ। ଏଇ ବାପା, ଓହ୍ଲାଅ। କଣ ପାଇଁ ଚଢୁଛ? କଣ ପାଇଁ ଚଢୁଛ? ସରି କୁହ, ସରି କୁହ। ଏଠି ଅନେଇ ସରି, ଏଠି ଅନେଇ ସରି, ଏପଟେ ଦେଖୁଛ ନା? ସରି କୁହ।
Sorry.
ଆଉ ଥରେ ସରି। ପାଣି ନେଇତେ ଆସିଥିଲେ, ପାଣି ନେବା ସରିଗଲା, ଏବେ ଯିବା ପାଣି ନେଇକି। ଚାଲ, ପାଣି ନେଇ ଚାଲ। ସବୁଠୁ ବଢିଆ କଥା ହେଲା, ପାଣି ନେଇକି ଆସିଲେ, ପାଣି ବାହାରିକି ଛୁଆର ପୁରା ଉଦା। ପୁଣି ପାଣି ଅଧା ଢାଳିଲେ, ଅଧା ଢାଳିକି ଏଇଖିଣି ପୁଣି ନେଇକି ଯିବା ଫୁଲ ପାଣି। ଏ ଗାଡ଼ିରେ ବସ, ଗାଡ଼ିରେ ବସ। ଭାଇ, କେମିତି ଲାଗୁଛି?
ଶୀତ ଦିନ ଥଣ୍ଡା ଲାଗୁଛି।
ହଇ ହଇ ହଇ, ହଉ ଚାଲ ଯିବା। ମଜା କଥା ହେଲା, ଦିଟା ପାଣି ଧରିଛେ। ଇଏ ବାବୁ ଆମର ଗାଡି ଚଲାଉଛନ୍ତି। ମାନେ କୋଉଠି ଗାଡି ଠିଆ ହେଇଛି ଆମେ ବାଟ ପାଉନୁ, ଖାଲି ଏପଟ ସେପଟ ଏପଟ ସେପଟ ହଉଛେ। ମୋର ସବୁ ଉଦା ମୁଦା ହେଇଗଲାଣି ଏ ପାଣିର। କୋଉଠି ଠିଆ ହେଇଛି ଏବେ ସନ୍ଧାନ ଚାଲିଛି। ଚାଲ ଦେଖିବା କେତେ ବାଟ କଣ ଯାଉଛି ଆଜିକା ଫିଷ୍ଟ। ତ ମାଗି ଯାଚିକି ଚଷମାଟା ତ ପିନ୍ଧେନି। ଆମର 14 ଜଣ ଛୁଆ ଯିବାର ଥିଲା, କିନ୍ତୁ ଆମେ ଅଛେ କେତେ ଜଣ ଟିକେ। और दो पानी का डिब्बा और हम। ଆଜି ବା କଣ ପିକନିକ କରିବା କଥା, ଫିଷ୍ଟ କରିବା କଥା, ଆଜି କଣ କିଛି ହବନି କି?
ହବ ହବ, ଗୋଟେ ବେଳେ ଯିବା, ସନ୍ଧ୍ୟାବେଳୁ ଖାଇବା ଏକାଥରେ ଆଉ ଫିଷ୍ଟ କରିବା।
ହଁ କି? ପଞ୍ଚୁଆଲ ଛୁଆ ଅଛନ୍ତି ଆମର, ଆପଣ ସବୁ ଦେଖୁଛନ୍ତି। ଏବେ ସବୁ ଆସିବେ ଅଟୋର ଭର୍ତ୍ତି ହେଇକି। ଗୋଟେ ବାଇକ ର 7-8 ଜଣ ବସି ଯାଉଛନ୍ତି। ମିସ୍ ହେଇଗଲା ନା?
ବସୁଛନ୍ତି କିଛି ନାହିଁ, ଆଉ ଜଣେ ତାକୁ ତାର କାଖିକି ଧରୁଛି ଭାଇରେ।
ଏତେ ବର୍ଷ ପରେ ଆମ ଛୁଆ ସବୁ ଆସିକି ପହଞ୍ଚିଲେ। ଆମ ଡ୍ରାଇଭର ଭାଇ, ଭାଇନା, ଭାଇନା, ଭାଇନା।
ବସେଇଦେବି।
କୁଆଡେ ଯାଇଲ?
ଆମେ ବର୍ତ୍ତମାନ ପିକନିକ ରେ ବାହାରିଲେ।
ମୋ ରାଣ, ସକାଳ ପୁରା ଆମେ ପାଣ୍ଟା ଧରି ପିକନିକ ହଉଛେ। ଆଉ ସିପୁ ନାଇଙ୍କ ବାପା ଗଲେ ପୁରା ବୁଲେଟର ହିରୋ ଭଳିଆ। ଚାଲିଗଲେ ଆଉ।
ପୁରା ତମେ ମୁଁ ଯାଉଛି।
ପୁରା ପୁରା ପୁରା।
ତମ ସେଣ୍ଟର।
ବକ୍ସ ଲୋଡ ସରିଗଲା। ଏଟା କଣ କୁହନ୍ତି, ଆମ୍ପ୍ଲିଫାୟର ନା ଡିଜେ ମିକ୍ସଚର? ତ ଆର ବି କାମ ସରିଗଲା। ଛୁଆ ଗୋଟେ ଗୋଟେ ସବୁ ଆସି ପହଞ୍ଚୁଛନ୍ତି। ଏବେ ଯିବା ଠିକ ଜାଗାକୁ। ଟେମ୍ପୁ ନା? ହଁ, ତୁ ଫାଷ୍ଟ ଚଲେଇବୁ। ଡ୍ରାଇଭର ଭାଇ, ଏଇ ଭାଇ। ହାୟ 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 ହାୟ। ପୁରା ବ୍ୟସ୍ତତା ଭିତରେ। କୋଉଠି ପଚାର ନା। ତ ସବୁ ଅଲ୍ ସେଟ୍। ଆଉ ଅଟୋ ଗୋଟେ ଆଇଛି ଭଡାର, କିନ୍ତୁ ଡ୍ରାଇଭର ନାହାନ୍ତି। ଆଉ ଏ ଭାଇ ଜଣକୁ ଅଟୋ ଚଲା ଜାଣିଛନ୍ତି କି ନାହିଁ ଟିକେ ସନ୍ଦେହ। ବାକି ଦେଖିବା ଗାଡି ଚଲା ଯାଉ। ଭାଇ, ଗାଡି, ଭାଇ, ଭାଇ, ଆମ ଗାଡି ଯିବ ଭଲସେ, ପକେଇବନି ତ? ଫୁଲ ରେଡି। ଆଉ ଚାଲ, ମାଡ଼ି ଚାଲ। କହୁଛନ୍ତି ଏଇ ଯୋଉ ବ୍ୟାଟେରୀ କଏଲଟା ଅଛି, ଏଇଟା ଅଟୋମେଟିକ ଅଫ୍ ହବ, ତାପରେ ଗାଡି ଷ୍ଟାର୍ଟ ହବ, ତାପରେ ଯିବା। ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଘର ପାଖକୁ ଇନଷ୍ଟ୍ରକ୍ସନ ଆଇଲା ଧୀରେ ଧୀରେ। ବାସ୍, ଚାଲିଲା ଗାଡି। ରେଡି ତ?
ହଁ, ପୁରା ଫୁଲ ରେଡି।
କାଲି ଆଉ ସେଦିନ କଣ ହେଲା ନ୍ୟୁ ଇୟର?
ନ୍ୟୁ ଇୟର ସମସ୍ତେ ଖୁସି ହେଇଥିଲେ ମୋ ପାଇଁ। ହେଲା, ମୁଁ ତମ ଏଣ୍ଟରଟେନମେଣ୍ଟ କରିଛି।
ତମେ ଖୁସିରେ ନଥିଲ।
ମୁଁ କିନ୍ତୁ ଖୁସି ନୁହେଁ।
କିନ୍ତୁ ତମେ ଖୁସିରେ ନଥିଲ, ଏଟା ମୁଁ ଜାଣିଛି।
ହଉ, ଆଜି ନା ଆଜି
31 ଡିସେମ୍ବର ଖୁସି ହେଇନା ହେଇନ?
ନା, ଆଜି ଯୋଉ ଆମର ଯୋଉ 12ଟା ହେଲାନି, ଆଜି କିଛି ହବ ନା ଖାଲି ବୁଲି ପଳେଇ ଆସିବା?
ଆଜି ଯିବା। ଆପଣ ମାନେ ଜାଣିଛନ୍ତି ଯେ ତୁଟା ଶଳା ଜାଣିଛୁ ଯେ ଆମର କଣ ହୁଏ, ଯେତେ ଫିକ୍ସ ହୁଏ ସେତେ ଲେଟ୍ ହବ। ଆମ ଗ୍ରୁପର ଲେଟ୍ ହିଁ ଲେଟ୍। ଟାଇମ ଦେଇଥିବ ଗୋଟେ ଟାଇମ, ଆସିବେ ଗୋଟେ ଟାଇମରେ। ଦେଖ, ଆପଣ ମାନେ ସବୁ କହିଥିଲେ, ନବୀନ ପଟ୍ଟନାୟକ ବାବା ଯାହା କହିଥିଲେ।
ଗୋଟେ ଘଣ୍ଟାର କରିବୁ ନା କି? ଆସିକି ଜାଗାରେ ଆସିକି ପହଞ୍ଚିଗଲେ। ମାନେ ପାନ ଗୋଟେ ଖାଇ ଏତେ ଦାନ୍ତ ଖରାପ ହେଇଗଲା। ଏବେ ଆସିକି ଫାଇନାଲ ଜାଗାରେ ପହଞ୍ଚିଗଲେ। ଏବେ ଜିନିଷ ପତ୍ର ଯାହା ବି ସବୁ ଅଛି, ଏ ସବୁକୁ ନେଇକି ସେଠି ରଖାହବ। ଏବେ ଲୋଡ କରାହବ ଆଣ୍ଡ ଲୋଡ କରା ସରିଲା ପରେ ବାକି ଆମ କାମ ସବୁ ପ୍ରୋସେସ ଷ୍ଟାର୍ଟ ହବ। ଆଉ ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଣ୍ଡ ସିଧା ଫାଇନାଲ ଜାଗାକୁ ଯାଇକି ମୁଁ ଭିଡ଼ିଓ ବନଉଛି, କାରଣ ବହୁତ ଜିନିଷ ନେବାର ଅଛି ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମେହନତି ଛୁଆ ସକାଳ ପୁରୁ ଲାଗିଛନ୍ତି ଆମ ଫିଷ୍ଟ ପାଇଁ। ଏ ଯେ ବ୍ରଶ ବି କରାହେଇନି। ଏଠି ଆସିକି ଏଟା କଣ ପିଞ୍ଛା ନା? ଧର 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 ଧର, ତମ ଧର ହଉନି, ଧର ଭିଡ଼ିଓ ଧର। କେମିତି ଲାଗୁଛି? ଝାକାସ। ମାନେ ଦେଖ, ଆମ ଗ୍ରୁପରେ ଏତେ ସବୁ ମେହନତି ଛୁଆ ଅଛନ୍ତି, ସକାଳ ପୁରୁ ବ୍ରଶ ବି କରାହେଇନି। ହେଲା, ଏଇ ଜାଗାରେ ଆଜି ଫିଷ୍ଟ ହବ। ସ୍ପେସ୍ ପୁରା ମସ୍ତ ଅଛି, ଫାଙ୍କା ଜାଗା ଅଛି। ଆଉ ଗାଡି ଆମର ଏଠି ଠିଆ ହେଇଛି ଗାଡି। ତ ଏଠି ଭାଇଙ୍କର ଦାନ୍ତ ଘଷା ଚାଲିଛି।
ଆମେ ଏହା ଉପନୀତ ହେଲୁ, ଏଇଟାରେ ଗୋଟେ କିଏ କରିକି ଯାଇଛି। କିନ୍ତୁ ଚୁଲି ଆମେ ବନା ବନା ହୁଆ ଚୁଲି ପାଇଯାଇଛେ।
ବାସ୍।
ଅଲରେଡି ଆମେ ଏଇଟା ଏଇ ଗୋଟେ ଚୁଲି ଭାତ ବସିବ, ସେଠି ଆମର ଚିକେନଟା ରୋଷେଇ ହବ।
ନା, କିନ୍ତୁ ଜାଗାଟା ଭାରି ବଢିଆ ଅଛି, କେହି ନାହାନ୍ତି ନା, ପୁରା ଫାଙ୍କା ଜାଗା ଅଛି, ମସ୍ତ ଜାଗା। ତ ଏବେ ମ୍ୟୁଜିକ ପାଇଁ ସିଷ୍ଟମ ଚାଲିଛି, ମୁଁ ଗୋଟେ ଭିଡିଓ। ତ ଏବେ କାମ ଚାଲିଛି, ତାପରେ ଗୀତ ବାଜିବ।
ଚାଲିଛି, ଯାହା ମୁହଁରୁ ଦେଖିବା ଦରକାର।
ତାପରେ ଢିଞ୍ଚିକ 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 ହବ। ଚାଲୁ ଚାଲୁ ଚାଲୁ, ଭିଡିଓ ନା।
ଏଠି ସିପୁନାଇ ଚିକେନଟେ ମଇଦାରେ ନା
ସିପୁନାଇକୁ ଦେଖେଇ ବି ହବନି।
45।
ମେନ କଥା ହେଲା ଗୀତ ବାଜୁନା କଣ ବନା, ଖାଲି ଖାଇବା ପିଇବା ଟିକେ ବନା, ବାକି ସବୁ ଘର
ମୁଁ କରିଦେମି କି ତମର ସବସ୍କ୍ରାଇବ ଅଧିକ।
ଆମର
ଆଉ ଭଲ ଦରକାର ନାହିଁ, ନାଲିଆ କରିଦେଇଛି ପୁରା।
ବାପରେ। ହଁ। ଆଉ ମଣି, କଣ ଚାଲିଛି କିରେ? ତ ଏଠି କାଠ କଟା ଚାଲିଛି।
ଆଜି ରନ୍ଧା ହବ ନା ଲେଙ୍କା? ତୁ ତ ଯେଣ ହାଣୁଛୁ, ମତେ ଲାଗୁଛି କାଲି ବୋଧେ ରାନ୍ଧିଆ। ଭାଇ, ଧୀରେ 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 ଲେଙ୍କା, ସାପ ମାପ ଥିବ ଲେଙ୍କା। ହଉ, କାଟ କାଟ।
ନେଇକି ରଖିଦିଅ।
ଗୋଟା ହେଇଗଲା, ଚାଲୁନୁ। କଣ କହିବି ଏ ଛୁଆଟାକୁ? ଭିଡିଓ ବନେଇ ତ କହିବି, ଭିଡିଓ ବନେଇ ପାରୁନା। ତୁ ରହ, ମୁଁ ଗୋଟେ ଭିଡିଓ ବନେଇ ସାରେ। ଫଟେଜ ଟିକେ ନେ। ନୂଆ ନୂଆ ବ୍ଲଗର, ଆଉ ଟିକେ ଦୂରେଇ ଯା। ନୂଆ ନୂଆ ବ୍ଲଗର ମାର୍କେଟକୁ ସବୁ ଆଇଛନ୍ତି, ତେହେଲକା ମଚେଇ ଦେବା, ଗୁଆ ଘିଅ କରିଦେବା। ଆଉ ଟିକେ ହବ ନା? ଚାଲ, ଆଉ ଚାଲ, ଆଉ ଚାଲ, ଆଉ ଭିଡିଓ, ଆଉ ଭିଡିଓ। ସିଧା ନେ, ସିଧା ନେ, ସିଧା ନେ, ସିଧା ନେ। ଦୂର ନେଇକି ଦୂରକୁ ଯା, ନେଇକି ଦୂରକୁ ଯା। ମୁଁ ଆକୁ ସ୍ପିଡ କରିବି, ନେଇକି ଦୂରକୁ ଯା। ସେଠି। କେମିତି ଲାଗୁଛି ପକୋଡ଼ା? କେମିତି ଲାଗୁଛି? ମସ୍ତ ଭାଇନା, ତମକୁ କେମିତି ଲାଗୁଛି? ବଢିଆ ତ ହେଲା। ଆଉ ଆହୁରି ପକୋଡ଼ା ଚାଲିଛି, ରନ୍ଧା ହଉଛି, ଛଣା ବି ଚାଲିଛି। ତାପରେ ଏଠି ଆମର ଭାତ ବସିଛି, ତାପରେ ଚିକେନ ବସା ହବ। ଲେଙ୍କା, ତୁମସେ ସାଲା ଚୁଲି ନି ଜଲିସ୍। ଲେଙ୍କା, ଲେଙ୍କା। ଦେଖୁନି, ସକାଳୁ ଉଠିକି ଗରମ ପାଣି ବସେଇ ମୁଁ ଆଜି ଗାଧି ଖାଇ ଜାଣିଛୁ। ଲେଙ୍କା ଭାଇ, ଆଜି ଭାତ ହବ ନା? ଭାତ ହବ ତ? ଏଠି ପାଣି ବସିଛି, ଏଠି ଚାଉଳ ବସିଛି, ଏବେ ଚାଲିଛି ଭାତ ରନ୍ଧା। ଆଉ ସେଠି ଗୀତ ବାଜୁଛି, ଗୀତ ବାଜୁଛି, ସେଇଥିପାଇଁ କିଛି ବନେଇ ବି ହଉନି। ମାନେ ସାଉଣ୍ଡ, ମାନେ ଏତେ ସାଉଣ୍ଡ ଆସୁଛି ଯେ ଆମ ବ୍ୟାକ୍ ସାଇଡ୍ରୁ କିଛି କଥା କିଛି ଶୁଭୁନି। ଖାଲି ଯାହା ଭିଜୁଆଲ ସବୁ ଆପଣମାନେ ଦେଖିବେ, ଆଉ ତାହା ଦେଖିକି ଏନ୍ଜୟ କରନ୍ତୁ, ଆଉ କଣ କରିବା। ପାଇମି ତତେ ତୁଇ ନେଇ ଜାନି। ଆସ, ନାଚି ଆସ, ଆସୁନ।
ମସଲା କୋଉଠି କି?
ସବୁ ନା, ସବୁ ନାଚ କରିବା।
ମସଲା କୋଉଠି କି?
ମୋ ଛୁଆଟା, ମୋ ରାଣ ଏତେ କଷ୍ଟ କରୁଛି ଗୋଟେ ଭାତ ରାନ୍ଧିବା ପାଇଁ, ଆପଣ ଖାଲି ଦେଖନ୍ତୁ, ମାନେ ଭାରି କଷ୍ଟ।
ଚଷମା ଦଉନ, ମୁଁ ପିନ୍ଧିକି ଆସେ।
କଣ ହେଲା? କଣ କହିଲ?
ଚଷମାଟା ଦିଅ, ଧୂଆଁ ହଉଛି ପିନ୍ଧିବା ପାଇଁ।
बेटा, ये जो चश्मा है ना, ये सिर्फ हम पे जचता है, समझा?
हमरा क्या होगा रे बबुआ?
आ तुमरिन साला कुछ नहीं जानिस क्या? ये चश्मा फ्रांस आइस, समझिस ना?
बोलो यार।
ये चश्मा फ्रांस आइस। ଆଉ ଏବେ ତାର ଦାୟିତ୍ୱ ହେଲା ଭାତ ରାନ୍ଧିବା, ଆମର ଦାୟିତ୍ୱ ଏପଟେ କେଁ କାଁ କେଁ କାଁ ହବା। ଏଇ ଚାଉଳ ତ ଏଠି ରେଡି ହେଇକି ଅଛି। ସମସ୍ତେ କହୁଛନ୍ତି ହବ ହବ, କିନ୍ତୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ପଳେଇ ଯାଉଛନ୍ତି। ପ୍ଲିଜ ଭାଇମାନେ, do subscribe my channel. Interesting କରୁଛି ଧୀରେ ଧୀରେ, because I am not a, means କ'ଣ କୁହନ୍ତି, ପ୍ରଫେସନାଲ ବ୍ଲଗର, ଶିଖୁଛି ଆଣ୍ଡ କରୁଛି। ତ ପ୍ଲିଜ ଟିକେ ସପୋର୍ଟ କରନ୍ତୁ ଟିକେ। ଆଉ ଏଇ ଅବସ୍ଥା ପୁରା ଢିଲା, ଛୁଆ ସବୁ କିଏ ପ୍ରବଳ ଖରା, ଛୁଆ ସବୁ କୁଆଡେ ମାନେ କୁଆଡେ ପଳେଇଲେଣି, ପାଣି ମିଳୁନି। ଏବେ ଛୁଆ ଆସିକି ପହଞ୍ଚିଲେ, ଆମେ ଏବେ ଯିବା ଟିକେ ପାଣି ଫାଣି ଆଣିବା। ଆଜି ବହୁତ ସାରା କାମ ଅଛି, ତ ଏବେ ସିଧା ଯିବା, ପାଣି ଫାଣି କିଛି ଆଣିବା। ତମେ ସେଠି ସରିଯାଇଥିଲା, ତ ଆମେ ଆସିଛେ ଏଠି ପାଣି ନେବା ପାଇଁ। ପାଣି ସହିତ ପରିବା ପତ୍ର କିଛି ଆମ ଧୁଆ ଧୁଇ ଏମିତି ଘୁରେଇ ଘୁରେଇକି ଦି ହାତରେ ଏମିତି ଧଇଲୁ, ବାସ୍ ଏମିତି ଖୋଲ। ଓ, ଆଜି ଭାରି କଷ୍ଟ ହେଇଗଲା ରେ। ଦେ। ନାଚୁନ ଆଜି ପୁଣି ମଦ ପିଇছে କି?
ଗୋଟେ ଲଙ୍କା ଦେଖା।
ଗୋଟେ ଚିକେନ ଦେଇଛି।
ୱିଥ୍ ମାଇକ୍ରୋ ଜୁମ୍ ସହିତ।
ଆଉ ଗୋଟେ ପକେଇଦବା ନା?
कभी ना जुदा तेरे लिए, हम दीवाना बन के तेरे लिए, वादा है सिर्फ मैं हूँ तेरे लिए, होना कभी ना जुदा। ଚିକେନ ପଇଲା, ଏବେ କଷା ହେଲା।
ଏ ଡିଲର ଏଇ ଗୁଣ ଗଲାନି।
ବେକଟା କାହିଁ ଦବ?
ଭାଇ, ଭାଇ, ଏଇଟା, ଭାଇ, ଏଇଟା। ଭାଇ, ଏଇଟା, ଭାଇ, ଏଇଟା।
ଓ। ଲେଙ୍କା, ଏଠି କଣ ହଉଛି ବେ? ଭାଇନା। ତ ଆମର ସେଠି କାମ ଅଲମୋଷ୍ଟ ସବୁ ସରିସାରିଲାଣି, ଆଉ ଦେହର ଏନର୍ଜି ଜମା ନାହିଁ ବ୍ଲଗ୍ କରିବା ପାଇଁ। ସିଧା ଯିବା ଏବେ ଖାଇବା। ଆଉ ଏଠି ଫଟୋ ସୁଟ୍ କିଛି ଆମର ଚାଲିଛି, ଟିକେ ଆପଣ ଦେଖନ୍ତୁ। ତ ଏଠି ଫଟୋ ସୁଟ୍ କିଛି କାମ ଚାଲିଛି, ଆମ ମଡେଲ, ଆମ ଫଟୋଗ୍ରାଫର, ଆଉ ସେଠି ଆମର ହେଉଛି ଯାହା ଫିଷ୍ଟ ସବୁ ହେଉଛି। ଆଣ୍ଡ ଖାଇବା କେମିତି ହେଇଛି ଭାଇ?
ଆଶାଠୁ ଅଧିକ ଭଲ ହେଇଛି, ମୋତେ ବହୁତ ବଢିଆ ଲାଗୁଛି।
ହେଲା ଆଉ। ତ ଫାଇନାଲି ଖାଇବା ରେଡି, ଏବେ ସିଧା ଖାଇବା ଆଣ୍ଡ ଘରକୁ ଯିବା, ଆଉ ରହି ହଉନି ଜମା। ଖିଆ ପିଆ ସବୁ ସରିଗଲା, ଏବେ ଆଉ ଦେହର ଟିକେ କି ଏନର୍ଜି ନାହିଁ। ପୁଣି ଆସେ ସେଠି ପାଣି ନେବା ପାଇଁ, ପାଣି ନେଇ ସାରିଲା ପରେ ସିଧା ଘରକୁ। ଆଣ୍ଡ ଆଉ ଭିଡ଼ିଓ ବନେଇ ହେବନି, ସୋ ସରି, କାରଣ ଆଜି ଥିଲେ କିଛି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓଟା ମୁଁ କ୍ଲିଅରଲି ମାନେ ଟିକେ ନେଇପାରିଲି, ଆଉ ଗୀତ ବି ବାଜୁଥିଲା। ସୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ please do subscribe my channel and don't forget to give a like to my videos. And ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, କାରଣ ଆ ପୂର୍ବରୁ ବହୁତ ଦିନ ଗୋଟେ ଗ୍ୟାପ୍ ହେଇଥିଲା। ତ ଏତିକି କହୁଛି ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ and happy new year to all of you. And A corona ସମୟରେ ସମସ୍ତେ ଟିକେ ସତର୍କ ରୁହନ୍ତୁ। Thank you.